ଯୋଜନା କାହା ପାଇଁ? ରାଜ୍ୟ ଏବଂ କେନ୍ଦ୍ର ସରକାର ବାସହୀନ ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ ବାସ୍ତବରେ ତାହା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆମେ ଏଥିପାଇଁ କହୁଛୁ, ଜମେରା ପଞ୍ଚାୟତର ସିଙ୍ଗାବଘାର ପର୍ଶୁ ଭୂୟାଁଙ୍କ କ୍ଷେତ୍ରରେ ଜୀବନର ଶେଷ ପାହାଚରେ ବୃଦ୍ଧ ଦମ୍ପତି ଘରଟିଏ ନାହିଁ ବୋଲି ଗାଁର କ୍ଲବ ଘରେ ଆଶ୍ରୟ ନେଉଛନ୍ତି। ଆସନ୍ତୁ ଦେଖିବା ଝାରସୁଗୁଡା ବ୍ଲକ ଜମେରା ପଞ୍ଚାୟତର ସିଙ୍ଘାବଘା ଗ୍ରାମରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ସିଙ୍ଘାବଘା ଗ୍ରାମର ପର୍ଶୁ ଭୂୟାଁ ଏବଂ ତାଙ୍କ ସ୍ତ୍ରୀ ଦୁହିଁଙ୍କର ବୟସ ପାଖାପାଖି 70 ବର୍ଷରୁ ଉର୍ଦ୍ଧ୍ୱ ହେବ। ପରିବାର କହିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତାଙ୍କର ଛୁଆ ପିଲା କେହି ନାହାନ୍ତି। ଜୀବନର ଶେଷ ପାହାଚରେ ଅଛନ୍ତି ଦୁଇ ଜଣ। କେତେବେଳେ କଣ ହୋଇଯିବ କେହି କିଛି କହିପାରିବେ ନାହିଁ। ନିଜର ବୋଲି ଘର କି ଜମି ଖଣ୍ଡେ ନାହିଁ। 5 ବର୍ଷ ତଳେ ବର୍ଷା ଯୋଗୁଁ ଝାଟିମାଟି ଘରଟି ଭାଙ୍ଗି ଯାଇଥିଲା। ଫଳରେ ଗାଁର କ୍ଲବ ଘର ବାରଣ୍ଡାରେ ପାଲ ଛାଇ ଆଶ୍ରୟ ନେଉଛନ୍ତି। ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ପର୍ଶୁଙ୍କର ଗୋଟିଏ ଆଖି ନଷ୍ଟ ହୋଇଯାଇଛି। ଫଳରେ କାମଧନ୍ଦା କିଛି କରିପାରୁନାହାନ୍ତି। ଦିନେ ଖାଇଲେ ଆଉ ଦିନେ ଉପାସରେ ରହନ୍ତି ଦୁଇ ଜଣ। ଯିଏ ଯାହା ଦେଲେ ତାକୁ ଖାଆନ୍ତି। ବର୍ଷା ଦିନେ ପାଣି ଗଳିବା ଦ୍ୱାରା ଅନ୍ୟମାନଙ୍କ ପିଣ୍ଡା ହିଁ ସାହା ଭରସା। ସରକାରଙ୍କ ତରଫରୁ 5 କେଜି ଚାଉଳ ଓ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, କିନ୍ତୁ ଘର ଖଣ୍ଡେ ପାଇଁ ସରପଞ୍ଚଙ୍କୁ କହିଲେ ସେ ଶୁଣୁନଥିବା ଅଭିଯୋଗ କରିଛନ୍ତି ପର୍ଶୁ। ଘର ଖଣ୍ଡିଏ ପାଇଁ ସରକାରଙ୍କୁ ଗୁହାରି କରୁଛନ୍ତି ଦୁଇ ବୃଦ୍ଧ ଦମ୍ପତି।
ହଁ, ଶାନ୍ତି ଭୂୟାଁ।
କାଣା କେନ୍ତା ଚଲୁଛ ତୁମେ?
ବୁଢ଼ା ବୁଢ଼ୀ ଯୁଡ଼େ ଅଛୁଁ। ଆମର୍ ତ ଛୁଆ ନି, ପିଲା ନି, ଜମିନ୍ ନି, ବାରି ନି, କିଛି ନି। ଆଉ ସରକାର ଯେନ୍ ଚାଉଲ୍ ପଇସା ଦଉଛେ, ହେଥି ଆମେ ଚଲୁଛୁଁ। ଆଉ ଯେ ଦେଲେ ଯାହାର୍ ଇଚ୍ଛାକେ ଲାଗୁଛେ, ତୁନ୍ ପଖାଲ୍ ଦଉଛନ୍, କିଏ ମୁଢ଼ି ଦଉଛେ, କିଏ ପିଠା ଦଉଛେ, ଆମେ ଖାଇ ପିଇକିରି ଚଲୁଛୁଁ। ଆରୁ ଆମେ ତ ଏଖେନ୍ ବେମରିଆ ସେମରିଆ ହେଇଗଲୁ, ଏଖେନ୍ ଆମର୍ ଆଉ ଜାଙ୍ଗଲ୍ ନି ଚଲେ। ବେଲେ ଆମ୍କେ ଘର୍ ଗୁଟେ ସରକାର ଦେତେ ହେଲେ ଆମ୍କେ ଟିକେ ସୁବିଧା ହେତା।
ତ ଆପଣ
ଆମେ ଏଖେନ୍କା ଇ କ୍ଲବ୍ର ବାରଣ୍ଡାଥି ରହୁଛୁଁ। ଆଉ ଆମେ ବର୍ଷା ହେଇଗଲେ ସାଁପ୍ ଆଉଛେ, ବର୍ଷା ହଉଛେ, ପାଏନ୍ ଭରି ଯାଉଛେ ବେଲେ ଆମର୍ ଝାଙ୍କର୍ ଘର ପିଣ୍ଡାଥି ଆମେ ଶୁଉଛୁଁ।
ତ ସରପଞ୍ଚକେ କହିଥିଲ?
ହଁ, କହିଥିଲୁ ଯେ ରହ ରହ ବନାମା, ରହ ରହ ବନାମା କହେଲା, ଆଉ ନି ବନେଇଦେଲା।
ଆଜ୍ଞା, ମୁଇଁ କହେବାର୍ ଲାଗି ଚାହୁଁଛେ କି ଯେ ଆମର୍ ଗାଁରେ ବହୁତ ଲୋକ୍ ଅଛନ୍ ଏନ୍ତା, ମାନେ ବହୁତ ଅସୁବିଧା ହଉଛନ୍। ମାନେ ବୁଢ଼ୀ ବୁଢ଼ା ମାନକେ ଯାହାର୍ କେହି ନିନ, ମାନେ ସେମାନକେ ସରକାର ସାହାଯ୍ୟ ନାଇଁ ନି ମିଲବା। ମାନେ ସରକାର ଯାହା କିଛି ସୁବିଧା ଦଉଛନ୍, ସେ କିଛି ସୁବିଧା ନି ପାଇପାରବା। ବେଲେ ଆମେ ଗ୍ରାମବାସୀ ହିସାବରେ ଅନୁରୋଧ କରୁଛୁଁ କି ଯେ ମାନେ ଯାହା ଅଛନ୍ ଗରିବ ଦୁଃଖୀ ଲୋକମାନକେ ସମସ୍ତଙ୍କୁ ମାନେ ଝଟ୍ କରି ମାନେ ଯେନ୍ଟା ସରକାରରୁ ଇଏ ମିଲବା, ସବୁ କିଛି ସୁବିଧା ମିଲିପାରୁ ସେମାନକେ।
ପରଶୁରାମ ଭୂୟାଁ।
ତ ଆପଣ କେନ୍ତା ରହୁଛ? ଘର ଦ୍ୱାର ନାହିଁ, ଆପଣ କେନ୍ତା ଚଲୁଛନ୍ କାଣା?
ଏଇଠି ଚଲୁଛୁ।
ଇ କୁଡ଼ିଆ ଘରେ ରହୁଛ?
ହଁ, କୁଡ଼ିଆ ଘରେ।
ତ କାଣା ଚାହୁଁଛ ଆପଣ?
ଘର ଦ୍ୱାର ଚାହୁ ଦେବ।
ସରକାରକେ କାଣା ଜଣାବାର୍କେ ଚାହୁଁଛ?
ଘର, କଲୋନୀ।
ଆଉ କେନ୍ତା ଆପଣ ଚଲୁଛନ୍? ଛୁଆ ପିଲା ଆପଣ କିଛି?
ଛୁଆ ପୁତା ନି ନ ହୋ ଆଜ୍ଞା।
ତ ଆପଣ କେତେ ବର୍ଷ ହେଲା ଏନ୍ତା ରହିଛନ୍?
ହେ, 5-6 ବରଷ ହେଇଗଲାନ।
ଏନ୍ତା ରହୁଛନ୍। ପ୍ରଶାସନ?
ରାଜ୍ୟରେ କହି କହି ଥକି ଗଲୁ, ନି ଶୁଣବା। ହଁ, କହିଥିଲି। ସରପଞ୍ଚ ବନାମା ବନାମା କହୁଛୁ, ଆଉ କେବେ ନା ନି ପକାବାର।
ତ ଏବେ ସରକାରକେ କାଣା କହବାର୍ ଲାଗି ଚାହୁଁଛ?
ହଁ, ଘର ଗୁଟେ କହୁଛୁ।
ନିଶ୍ଚିତ ଭାବରେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି ଯେ ପରଶୁ ଭୂୟାଁ, ଯିଏକି ଗ୍ରାମର ଗୋଟେ କ୍ଲବରେ ସେ ଜୀବନ ଅତିବାହିତ କରୁଛନ୍ତି ଏବଂ ଏଇ ନ୍ୟୁଜ୍ଟା ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା ଯେ ଆଜିକା ଡେଟ୍ରେ ଯଦି ଗୋଟେ ଲୋକ ମାନେ ଘର ନଥାଇକି ଯଦି ବାହାର କ୍ଲବରେ ରହିବା, ଏଇଟା ଗୋଟେ ଠିକ୍ ସଂକେତ ନୁହେଁ। ଆଉ ଖବର ପାଇଲି, ୟାର ଗୋଟେ ଇନକ୍ୱାରିଟେ କରେଇବି। ଇନକ୍ୱାରି କଲା ପରେ ଜଣାଯିବ ଯେ ସେ ପ୍ରକୃତରେ କେଉଁଠି ରହୁଛି, ତା ଘର ଜାଗା ଅଛି ନା ନାହିଁ, 2011 SECC ଲିଷ୍ଟରେ ତା ନାଁ ଥିଲା ନା ନାହିଁ। ଆଉ ଯଦି ନଥିଲା, ପରବର୍ତ୍ତୀ ସମୟରେ ସରକାରଙ୍କ ଯେଉଁ ନିର୍ଦ୍ଦେଶ ଥିଲା ଗୋଟେ ଇନକ୍ଲୁଜନ୍ ପ୍ରୋସେସ୍, ସେଇ ପ୍ରୋସେସ୍ରେ ତା ନାଁଟା ସାମିଲ ଅଛି ନା ନାହିଁ।
ଗୋଟେ ରହୁଛି ପରଶୁ ଭୂୟାଁଙ୍କ ସହିତ ଆଉ ଜଣେ ରହୁଛନ୍ତି ରବି ପଟେଲ।
ରବି ପଟେଲ, ସେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଇଛନ୍ତି, ସେ ପାଇନାହାନ୍ତି। ତା ଉପରେ
ଦେଖିବା, ତାର ଯଦି ପ୍ରଶାସନ ପାଖକୁ ଯଦି ଆସିଛନ୍ତି ବୋଲି କହୁଛନ୍ତି, ତାର ଆପ୍ଲିକେସନ୍ ଯଦି କିଛି ଅଛି ଆମ ପାଖରେ ପେଣ୍ଡିଂ ଇନକ୍ଲୁଜନରେ, ଆପଣ ଜାଣି ରଖିଥିବେ ଯେ 2800 ଆପ୍ଲିକେସନ୍ ଆମ ପାଖରେ ମାନେ ଏଲିଜିବୁଲ୍ ଲୋକ ଅଛନ୍ତି। ଏଲିଜିବୁଲ୍ ଲୋକ ଭିତରେ ଯଦି ତା ନାଁ ସାମିଲ ଅଛି, ଆଗାମୀ ଦିନରେ ସେ ନିଶ୍ଚିତ ଭାବରେ ଘର ପାଇବ। ଯଦି ବି ନଥାଏ, ତାକୁ କିପରି ଭାବରେ ଇନକ୍ଲୁଜନ୍ କରିହେବ, ସେଇ ସମ୍ପର୍କରେ ମୁଁ ଟିକେ ତର୍ଜମା କରିବି। ତର୍ଜମା କଲା ପରେ ମୁଁ ଜଣେଇବି ଆପଣଙ୍କୁ।
ବହୁତ ଦୁଃଖ କଷ୍ଟରେ ବୃଦ୍ଧ ଦମ୍ପତି ରହୁଥିବାରୁ ଗ୍ରାମବାସୀମାନେ ଯିଏ ଯାହା ଦିଅନ୍ତି ଖାଇବା ପାଇଁ। ଏପରିକି ସରକାରଙ୍କ ତରଫରୁ ଘର ଖଣ୍ଡିଏ ଯୋଗାଇ ଦିଆଯାଉ ବୋଲି ଅନୁରୋଧ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଏହି ଘଟଣାର ତଦନ୍ତ କରି ସେମାନଙ୍କୁ କିପରି ଥଇଥାନ କରାଯିବ, ତାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବ୍ଲକ ଉନ୍ନୟନ ଅଧିକାରୀ ପ୍ରସନ୍ନ ପାଣ୍ଡେ। ଜୀବନରେ ଶେଷ ପାହାଚରେ ଥାଇ ସରକାରଙ୍କୁ ଘର ଖଣ୍ଡିଏ ପାଇଁ ଅନୁରୋଧ କରୁଛନ୍ତି ବୃଦ୍ଧ ଦମ୍ପତି। ତେବେ ଘର ଖଣ୍ଡିଏ ମିଳିଲେ ଶେଷ ଜୀବନଟି ଭଲରେ କଟିବ ବୋଲି ଆଶା ରଖିଛନ୍ତି। ତେବେ ଦେଖାଯାଉ ଜିଲ୍ଲା ପ୍ରଶାସନ କଣ ସହାୟତା କରୁଛି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।